ଲୁଟ୍ କଲେ ଦୋକାନ। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଧାକୃଷ୍ଣ ଜୁଏଲର୍ସ ଦୋକାନରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚତୁରତାର ସହିତ ଅଳଙ୍କାର ବ୍ୟବସାୟୀଙ୍କ ଆଖି ଆଗରୁ ଲୁଟ୍ କଲେ ଅଳଙ୍କାର। ଗ୍ରାହକ ବେଶରେ ଲୁଟ୍ କଲେ ଦୋକାନ। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଧାକୃଷ୍ଣ ଜୁଏଲର୍ସ ଦୋକାନରେ ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 12ଟା ସମୟରେ ଲୁଟେରା ଜଣକ ଗ୍ରାହକ ଭାବରେ ଆସି ଦୋକାନ ଭିତରେ ପଶିଲା। ପରେ ବିଭିନ୍ନ ପ୍ରକାର ଜିନିଷ କିଣିବା କଥା ଦୋକାନୀଙ୍କୁ କହିଲା। ଦୋକାନୀ ଜଣକ ଅଳଙ୍କାରଗୁଡ଼ିକୁ କାଚ ବାକ୍ସରୁ ବାହାର କରି ଗ୍ରାହକଙ୍କୁ ଦେଖାଇଲେ। ଠିକ୍ ଏହି ସମୟରେ ଗ୍ରାହକ ସାଜିଥିବା ଲୁଟେରା ଜଣକ ଗହଣାକୁ ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦୋକାନୀ ଜଣକ ଲୁଟେରାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଦୋକାନୀ ଜଣକ ତୁରନ୍ତ ପୋଲିସକୁ ଖବର ଦେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନରେ ଥିବା ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରେ ଲୁଟେରାର ସମସ୍ତ କାର୍ଯ୍ୟ କଏଦ ହୋଇଛି। ପୋଲିସ ମଧ୍ୟ ଲୁଟେରାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି।
ଆମର ରାଧାକୃଷ୍ଣ ଜୁଏଲାରୀ ଅଛି ଚନ୍ଦନେଶ୍ୱରରେ। ତାର ଜନୈକ ଲୋକ ଆସିଲେ, ସୁନା ଜିନିଷ କିଣିବା ପାଇଁ ଦେଖୁଥିଲେ। ଦେଖୁ ଦେଖୁ ହାତ ସଫେଇ କରି କିଛିଟା ସୁନା ଚେନ୍ ପକେଟ ପୁରେଇ ପଳେଇଲେ। ବାହାରେ ବାଇକ୍ ଥିଲା, ତାର ଅନ୍ୟ ଜଣେ ସାଙ୍ଗ ଥିଲା, ତା ସହିତ ପଳେଇଛି। ଆମେ ଭେରିଫାଏ କରୁଛୁ, ସିସି ଫୁଟେଜ୍ ଦେଖୁଛୁ ଏବଂ ଫର୍ଦର ଫଲୋଅପ୍ ଆକ୍ସନ୍ ଦିଆହେଉଛି। ସବୁଆଡ଼େ ଆମେ ଏ ବିଷୟରେ ଅନୁସନ୍ଧାନ କରୁଛୁ, ସବୁଆଡ଼େ ଆମେ ଲୋକ ଜଗେଇଛୁ, ଦେଖୁଛୁ କିଏ କ'ଣ ହେଇପାରିବ।
ଆନୁମାନିକ ହବନି।
ଜଣେ ତ ଦୋକାନ ଭିତରେ ଯାହା ଆକର୍ଡ଼ିଂ ଟୁ CCTV footage, ଜଣେ ଭିତରେ ବସି ଜିନିଷ ଦେଖାଉଥିଲା, ଦେଖୁ ଦେଖୁ ସେ ନିଜ ପକେଟରେ ସୁନା ଚେନ୍ ପୁରେଇକି ନେଇଯାଇଛି ବୋଲି ଦେଖୁଛୁ CCTV। ସେ ଅନୁସାରେ ବାହାରକୁ ସେ ଯାଇଛି, ମାନେ ଖବର ପାଇକି ଆମେ ତ ଆସି ପହଞ୍ଚି ଦେଖୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ।
ତଦନ୍ତ ଚାଲିଛି।
ଘଟଣା କଷ୍ଟମର ଗୋଟେ ଢୁକିଥିଲା, ତାପରେ ସେ ଗୋଟେ ରୂପା ଡହରିଆ ନେବ କହିଲା, ତାକୁ ମୁଁ ଦେଖେଇକିରି ତା କତିରୁ ପଇସା ମୁଁ ନେଲି। ତାପରେ ସେ ସୁନା ରିଙ୍ଗ ମାଗିଲା, ମୁଁ ତାକୁ ଦେଖିଲି, ସେଇଟା ହେବନି କହିଲା, ସେ ଡବା ଭିତରେ କ'ଣ ଅଛି ଦେଖାଅ। ମୁଁ ଚେନ୍ ଅଛି ନା, ଚେନ୍ ଦେଖାଅ। ଆଉ ଚେନ୍ ଦେଖେଇ ଦେଖେଇ ହାତରୁ ଉଠିଲେ ମୁଁ ଜାଣିପାରୁଛି ଯେ, ତାପରେ ସଡ଼ନ୍ ମୁଁ ସେଇଟା ସେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା, ମୁଁ ଆଗ ସୋକେସ୍ଟାକୁ ଲଗେଇଦେନି, ତାପରେ ଆଉ ସେ ଭିତରକୁ ପଶି ପାରିଲାନି। ତାପରେ ଦେଖିଲି ଡବାର ଚେନ୍ଟା ନାହିଁ, ତାପରେ ସଡ଼ନ୍ ବାହାରି ହେଉଛି, ମୁଁ ଡ୍ରଟା ବାହାରିକିରି ବାହାରି ଆସିଲା ବେଳକୁ ଡେଇଁକି ଚାଲିଗଲା, ମୁଁ ପଛରେ ଗୋଡ଼େଇନି ଧରି ପାରିନି, 10 ହାତର ଡିଫରେନ୍ସ ହେଇଗଲା।
କେତେ ଜଣ ଆସିଥିଲେ?
ଆଉ ଜଣେ ମୋ ଦୋକାନରୁ ଆସିଥିଲା, ତାପରେ ଯେ ଆମର ବାବୁ ସେନାପତି ଦୋକାନ ଆଗର ବାଇକ୍ଟା ଛିଡ଼ା ହେଇଥିଲା, ସେଇଠି ବସିଲା, ପଳେଇଗଲା। ମୁଁ ହୁରି ପକେଇ ସିଧା ବାହାରିଗଲା।
କେତେ ଟଙ୍କାର ଆନୁମାନିକ ଆପଣଙ୍କର?
ଆନୁମାନିକ ମୂଲ୍ୟ 10 ଲକ୍ଷ, 9ରୁ 10 ଲକ୍ଷ।
କେତେଟା ସୁନା ଚେନ୍ ନେଇଛନ୍ତି?
ଚେନ୍ 16-17 ପିସ୍ ଥିଲା ଗୋଟେ ପେନ୍ଥା।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।